ତ ଏମିତି ପବନ ଆସିକିରି ଫସଲ କିଆରି ସବୁ ଭାଡ଼ି ଭଟା ସବୁ ଭାଙ୍ଗି, ଜହ୍ନି କିଆରି, କାକୁଡ଼ି କିଆରି ସବୁ କ୍ଷୟକ୍ଷତି କରି ବାଡ଼ିକି ଉଡ଼େଇ ବାରମ୍ବାର ଏମିତି ଆମକୁ ବର୍ଷକୁ ବର୍ଷ ହଇରାଣ କରୁଛି ବାତ୍ୟା ପବନ। ସହାୟତା ସେମିତି କିଛି ମିଳୁନି ଆମକୁ। ଚାଷୀ ଲୋକ ଆମେ ବାରମ୍ବାର ଋଣ କରଜ କରିକିରି ଆଉ ହତାଶ ହେଉଛୁ। ବାରମ୍ବାର ଏ ବାତ୍ୟା ପବନ ଏମିତି ଆମକୁ ହଇରାଣ କରୁଛୁ। ଚାଷୀ କୂଳ ଆମେ ସଦାବେଳେ ହତାଶ ଫ୍ଲଡ଼ ଏରିଆ ଆଜ୍ଞା। କାଲିର କାକୁଡ଼ି ଜହ୍ନି ବାଡ଼ିକି କରିଥିଲୁ, ରନ୍ଦା ଦେଇକି ସବୁ ଶୋଇ ଦେଇଛି, ତଳେ ପତନ କରିଦେଇଛି, ଗଛ କିଛି ରଖିନି, ସବୁ ଓପାଡ଼ିକିରି ଆଉଠାଇ ପକେଇ ଦେଇଛି। ଆଉ ଏତେ ପବନ ହେଇଛି ଯେ କି ଆଜବେଷ୍ଟ ବି କଣା କରିକି ଚାଷବାସ ଆଉ ସବୁ ଯାଇଛି, ନଷ୍ଟ ବଷ୍ଟ କରି ପକେଇଛି। ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଚାଷୀ ଲୋକ ବାରମ୍ବାର ଏମିତି ଆସିବା ଯାକ ଋଣ କରଜରେ ଆମେ ବୁଡ଼ି ରହୁଛୁ, କିଛି ସୁଝାସୁଝି କରିପାରୁନୁ, ସଦାବେଳେ ଲୋନରେ ରହୁଛୁ, ଆଉ କିଛି ସହାୟତା ଆମକୁ କିଛି ମିଳୁ। ଆଉ
ଅଚାନକ ତ ଆସିଲା, ଆମେ ଖାଇକି ଶୋଇ ଉଠିଲା ଅସମ୍ଭବ। ଆଉ ଆଜ୍ଞା କ'ଣ କରିବୁ? ପୋଟଳ, କଖାରୁ, କାକୁଡ଼ି ଆଉ ଇଏ ବାଇଗଣ ଫାଇଗଣ ପ୍ରତ୍ୟେକ ପରିବା ଆଉ ସବୁ ଉଡ଼େଇକି କୁଆଡ଼େ ଫୋପାଡ଼ିଛି। ଆଉ ତା ସହିତ ଘର ଦ୍ୱାର ଭାଙ୍ଗି ଛିନଛତ୍ର, ଆଉ ଚଳିବ କେମିତି ବର୍ତ୍ତମାନ ପରିସ୍ଥିତି? ଲାଇନ୍ ବର୍ତ୍ତମାନ ଖୁଣ୍ଟି ଗୁଡ଼ା ସବୁ ଭାଙ୍ଗି ଦେଇଛି, ଗଛ ପତ୍ର ଭାଙ୍ଗି ବର୍ତ୍ତମାନ ସବୁ ଘରୁ ବି ବାହାରି ହେଉନି। ଆଉ କ'ଣ କେମିତି ହବ ପରିସ୍ଥିତି ବର୍ତ୍ତମାନ ଆମ ଭିତରେ କୋକୁଆ ହେଇଗଲାଣି। ସରକାରଙ୍କୁ ବର୍ତ୍ତମାନ ବି ଆପତ୍ତି କରିଛୁ, ବର୍ତ୍ତମାନ ସବୁ ତୁରନ୍ତ ସହାୟକ କୁହନ୍ତୁ। ବର୍ତ୍ତମାନ ବର୍ଷକରେ ଯଦି ଯୋଡ଼େ ବାତ୍ୟା ହବ, ବର୍ତ୍ତମାନ ଚାଷୀ କେମିତି ବଞ୍ଚିବେ?